ନମସ୍କାର ବନ୍ଧୁଗଣ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଭଲ ଖବର ନାହିଁ, ଏକଥା ଆମେ କହୁନୁ। ନିକଟରେ ପ୍ରକାଶିତ 30ଟି ଜିଲ୍ଲାରୁ 40 ହଜାରରୁ ଅଧିକ ମୃତ୍ତିକା ନମୁନା ପରୀକ୍ଷା ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ବିଭିନ୍ନ ଜିଲ୍ଲାରୁ ମାଟି ନମୁନା ପରୀକ୍ଷା ପରେ ଜଣାପଡ଼ିଛି ଯେ ଓଡ଼ିଶା ମାଟିରେ ଜୈବିକ କମ୍ପୋଷ୍ଟର ଘୋର ଅଭାବ ରହିଛି। ମାଟିର ବନ୍ଧୁ ଜିଆ ଆଉ ନାହାନ୍ତି। କୃଷି ବିଜ୍ଞାନୀ ଓ ମୃତ୍ତିକା ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଆଖିବୁଜା ୟୁରିଆ, ଡିଏପି ଓ ଅନ୍ୟାନ୍ୟ କୀଟନାଶକ ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଗଲାଣି। ଯଦି ଆମର ଏଭଳି କାର୍ଯ୍ୟକଳାପ ଚାଲୁ ରହେ, ତେବେ ସେଦିନ ଆଉ ଦୂର ନୁହେଁ ଯେତେବେଳେ ଓଡ଼ିଶା ମାଟି ମରୁଭୂମିରେ ପାଲଟିଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ନିକଟରେ OUAT, ଇକ୍ରିସାଟ୍ ଓ ରାଷ୍ଟ୍ରୀୟ ମୃତ୍ତିକା ସର୍ବେକ୍ଷଣ ସଂସ୍ଥାମାନଙ୍କ ଦ୍ୱାରା କରାଯାଇଥିବା ସର୍ଭେରେ ଆହୁରି ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ଏକଦା ଉର୍ବର ଥିବା ଓଡ଼ିଶା ମାଟିରେ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପଟାସ ଭଳି ମୁଖ୍ୟ ସାରର ଘୋର ଅଭାବ ଦେଖାଦେଲାଣି। କୃଷି ବିଜ୍ଞାନୀମାନେ କହୁଛନ୍ତି ଯେ ଏସବୁ ସାର ମାଟିରେ ଶତକଡ଼ା 100 ଭାଗ ରହିଲେ ଭଲ ବା ମାଟିର ଉର୍ବରତା ବଢ଼ିବ, ନହେଲେ ମାଟି ଖରାପ ହେବା ଏବଂ ନଷ୍ଟ ହେବା ସହ ଧୀରେ ଧୀରେ ମରୁଭୂମିରେ ପାଲଟିଯିବ। ସେମାନେ କହିଛନ୍ତି ଯେ ମାଟିର ସଲଫର କମିବା ଦ୍ୱାରା ତୈଳବୀଜ ଫସଲ ପ୍ରଭାବିତ ହୋଇଥାଏ। ଓଡ଼ିଶାର ପଶ୍ଚିମ ଓ ଉପକୂଳ ଅଞ୍ଚଳରେ ସଲଫର ମାତ୍ରା ଠିକ୍ ଥିଲାବେଳେ ରାଜ୍ୟର 15ଟି ଜିଲ୍ଲାରେ ଏହାର ଘୋର ଅଭାବ ରହିଛି ବୋଲି ସର୍ଭେରୁ ଜଣାପଡ଼ିଛି। ବନ୍ଧୁଗଣ, ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମେ ଶସ୍ୟ ଶ୍ୟାମଳା ଓଡ଼ିଶା ମାଟିକୁ ନଷ୍ଟ କରିଦେଉଛେ। ଏବେଠୁ ସଚେତନ ନହେଲେ ଏହାର କୁପରିଣାମ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ସାବଧାନ, ମାଟିକୁ ବଞ୍ଚାନ୍ତୁ ଓ ନିଜେ ବଞ୍ଚନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।